ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ତପନ। ଏବେ ବାତ୍ୟା ନେଇ କୌଣସି ସୂଚନା ନାହିଁ। ଆଇଏମଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ରଙ୍କର ସୂଚନା। ବାତ୍ୟା ନେଇ ଆଇଏମଡି ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ଗୁଜବରେ ବିଶ୍ୱାସ ନ କରିବାକୁ ଆଇଏମଡି ମହାନିର୍ଦ୍ଦେଶକଙ୍କର ପରାମର୍ଶ। ସେପ୍ଟେମ୍ବର ଶେଷ ଆଡ଼କୁ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଅକ୍ଟୋବର ପ୍ରାରମ୍ଭରେ ଲଘୁଚାପ ରୂପ ନେଇପାରେ। ଲଘୁଚାପ ଅବପାତର ରୂପ ନେବା ନେଇ କମ୍ ସମ୍ଭାବନା ରହିଛି। ଆଇଏମଡି ଏନେଇ ସୂଚନା ଦେଇଛନ୍ତି। ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲେ ଏନେଇ ଚିତ୍ର ସ୍ପଷ୍ଟ ହେବ। ପ୍ରତିଦିନ 10ଟି ମଡେଲକୁ ଅନୁଧ୍ୟାନ କରାଯାଉଛି। ଗୋଟିଏ ଦୁଇଟି ମଡେଲ ବାତ୍ୟା ସଂକେତ ଦେଖାଉଛି। ଏବେଠୁ ବାତ୍ୟା ନେଇ ଆକଳନ କରିବା ଠିକ୍ ହେବ ନାହିଁ। ଆଇଏମଡି ପକ୍ଷରୁ ବାତ୍ୟା ନେଇ କୌଣସି ସୂଚନା ଦିଆଯାଇ ନାହିଁ। ଏପଟେ ଅକ୍ଟୋବରରେ ବାତ୍ୟା ଡରାଇପାରେ ବୋଲି ଟ୍ୱିଟ୍ କରିଥିଲେ ଜେସନ୍ ନିକଲସନ୍। ସେପ୍ଟେମ୍ବର 29ରୁ ଅକ୍ଟୋବର 5 ତାରିଖ ମଧ୍ୟରେ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ପର୍ଯ୍ୟାୟରେ ଏହି ଘୂର୍ଣ୍ଣିବଳୟ ଘନୀଭୂତ ହୋଇ ଲଘୁଚାପ ଏବଂ ପରେ ଅବପାତର ରୂପ ନେଇପାରେ। କିନ୍ତୁ ଏହା କେତେ ମାତ୍ରାରେ ଘନୀଭୂତ ହେବ ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ୍ ନିକଲ୍ସ ଟ୍ୱିଟ୍ କରି କହିଛନ୍ତି, ଚଳିତ ମାସ ଶେଷ ଭାଗରେ କିମ୍ବା ଅକ୍ଟୋବର ପ୍ରଥମ ସପ୍ତାହରେ ଏକ ଲଘୁଚାପ ସୃଷ୍ଟି ପାଇଁ ବାତାବରଣ ଅନୁକୂଳ ରହିଛି। ସେ ଲେଖିଛନ୍ତି, ବୋଧହୁଏ ଆସନ୍ତା ସପ୍ତାହ ଶେଷ ସୁଦ୍ଧା କିମ୍ବା ଅକ୍ଟୋବର ପ୍ରଥମ ସପ୍ତାହରେ ଏହା ସାଇକ୍ଲୋନ୍ ବା ବାତ୍ୟାର ରୂପ ନେଇପାରେ। ଅନ୍ୟ ପାଣିପାଗ ବିଜ୍ଞାନୀମାନେ ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ଏହି ସିଷ୍ଟମ ବଡ଼ ଆକାର ନେଇପାରେ ବୋଲି ମଧ୍ୟ ଆଶଙ୍କା କରୁଛନ୍ତି। ଏହି ଆଶଙ୍କାର ମୂଳ କାରଣ ହେଉଛି ଅକ୍ଟୋବର ପ୍ରଥମ ସପ୍ତାହରେ ମୌସୁମୀ ବାୟୁ ଫେରି ଯାଉଥାଏ। ପାଣିପାଗର ଏଭଳି ସ୍ଥିତି ଅନୁକୂଳ ବାତାବରଣ ସୃଷ୍ଟି କରିଥାଏ। ଫଳରେ ସିଷ୍ଟମ ଆହୁରି ବଡ଼ ହେବାର ସମ୍ଭାବନା ବଢ଼ିଯାଏ। ତେଣୁ ଅବପାତ ଆଗକୁ ବଡ଼ ଆକାର ନେବାର ଆଶଙ୍କା ରହିଛି। ଅନ୍ୟପଟେ ଆଇଏମଡି କହିଛି, ବାତ୍ୟା ନେଇ ଏବେଠାରୁ ଆକଳନ କରିବା ଠିକ୍ ହେବ ନାହିଁ। ଅକ୍ଟୋବର ପ୍ରଥମ ସପ୍ତାହରେ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେବ। ଏହା ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ତେବେ ଏହା ବାତ୍ୟାର ରୂପ ନେବାର ଆଶଙ୍କା କମ୍ ରହିଛି। ଆଗାମୀ ସପ୍ତାହରେ ଏନେଇ ଚିତ୍ର ସ୍ପଷ୍ଟ ହେବ। ଓଡ଼ିଶା ବିଧାନସଭା ପାଇଲା ପ୍ରଥମ ମହିଳା ବାଚସ୍ପତି। ବାଚସ୍ପତି ଭାବରେ ପ୍ରମିଳା ମଲ୍ଲିକ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ। ଅନ୍ୟ କେହି ନାମାଙ୍କନ ଭରି ନଥିବାରୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ। ବାଚସ୍ପତି ନିର୍ବାଚନ ପାଇଁ ପ୍ରସ୍ତାବ ଆଗତ କରିଥିଲେ ମୁଖ୍ୟମନ୍ତ୍ରୀ। ଅନ୍ୟ କେହି ନାମାଙ୍କନ ଭରି ନଥିବାରୁ ସର୍ବସମ୍ମତିକ୍ରମେ ନିର୍ବାଚିତ ହୋଇଥିଲେ ପ୍ରମିଳା ମଲ୍ଲିକ। ନିର୍ବାଚିତ ହେବା ପରେ ବିଧିବଦ୍ଧ ଦାୟିତ୍ୱ ନେଇଛନ୍ତି ପ୍ରମିଳା। ପ୍ରମିଳା ମଲ୍ଲିକଙ୍କୁ ଶୁଭେଚ୍ଛା ଜଣାଇଲେ ବିରୋଧୀ ଦଳ ନେତା। ସେପଟେ ସର୍ବସମ୍ମତିରେ ନିର୍ବାଚିତ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ ପ୍ରମିଳା। 6 ଥର ବିଧାୟିକା ପ୍ରମିଳା ମଲ୍ଲିକ। ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ମଧ୍ୟ ଥିଲେ ପ୍ରମିଳା। ରାଜ୍ୟସଭାରେ ପାରିତ ହେଲା ମହିଳା ସଂରକ୍ଷଣ ବିଲ୍। ବିଲ୍ ସପକ୍ଷରେ 215 ଭୋଟ ପଡ଼ିଥିବା ବେଳେ ବିପକ୍ଷରେ କୌଣସି ଭୋଟ ପଡ଼ିନଥିଲା। ନାରୀ ଶକ୍ତି ବନ୍ଦନ ଅଧିନିୟମ ରାଜ୍ୟସଭାରେ ପାରିତ ହୋଇଛି। ରାଜ୍ୟସଭାରେ ଏହି ବହୁ ପ୍ରତୀକ୍ଷିତ ବିଲ୍କୁ ଆଗତ କରିଥିଲେ କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ। କହିଥିଲେ, ଦେଶକୁ ବିକଶିତ ଭାରତ କରିବା ଦିଗରେ ମହିଳା ସଂରକ୍ଷଣ ବିଲ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଦେଶରେ ମହିଳା ସଶକ୍ତିକରଣ କ୍ଷେତ୍ରରେ ଏହା ଏକ ବଡ଼ ପଦକ୍ଷେପ। ନାରୀ ଶକ୍ତି ବନ୍ଦନ ବିଲ୍ ପାସ୍ ପାଇଁ ସମସ୍ତଙ୍କ ସମର୍ଥନ ଜରୁରୀ। ବିଜେପିର 14 ମହିଳା ସାଂସଦ ବିତର୍କରେ ଭାଗ ନେଇଥିଲେ। ମହିଳା ସଂରକ୍ଷଣ ବିଲ୍ ଉଭୟ ଗୃହରେ ପାସ୍ ହେବା ପରେ ଏହା ରାଷ୍ଟ୍ରପତିଙ୍କ ଅନୁମୋଦନ ପାଇଁ ପଠାଯାଇଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଅନୁମୋଦନ ପରେ ଏହା ଆଇନରେ ପରିଣତ ହେବ। ଏହି ବିଲ୍ ଆଇନରେ ପରିଣତ ହେଲେ ଉଭୟ ଲୋକସଭା ଏବଂ ବିଧାନସଭାରେ ମହିଳାଙ୍କ ପାଇଁ 33% ସଂରକ୍ଷଣ ବ୍ୟବସ୍ଥା ରହିବ। ଲୋକସଭାରେ ମୋଟ 543 ଆସନରୁ 181 ଆସନ କେବଳ ମହିଳାଙ୍କ ପାଇଁ ସଂରକ୍ଷଣ ରହିବ। ଏହି କୋଟା 15 ବର୍ଷ ପର୍ଯ୍ୟନ୍ତ ରହିବ। ଏହାପରେ ଯଦି ସଂସଦ ଚାହେଁ ତେବେ ଏହାର ଅବଧିକୁ ବୃଦ୍ଧି କରିପାରିବ। ସଂସଦର ଉଭୟ ଗୃହରେ ମହିଳା ସଂରକ୍ଷଣ ବିଲ୍ ପାସ୍ ହେବା ପରେ ସାରା ଦେଶରେ ମହିଳାଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ମହିଳା ସଂରକ୍ଷଣ ବିଲ୍ ପାସ୍ ହେବା ପରେ ଦିଲ୍ଲୀସ୍ଥିତ ବିଜେପି କାର୍ଯ୍ୟାଳୟରେ ମହିଳାମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭବ୍ୟ ସ୍ୱାଗତ କରିଥିଲେ। ବିଜେପି କାର୍ଯ୍ୟାଳୟକୁ ଯିବା ସମୟରେ ମହିଳାମାନେ ପ୍ରଧାନମନ୍ତ୍ରୀଙ୍କ ଉପରକୁ ଫୁଲ ପକାଇ ସ୍ୱାଗତ କରିଥିଲେ।
ଏହାପରେ ଆୟୋଜିତ କାର୍ଯ୍ୟକ୍ରମରେ ମହିଳାମାନେ ପ୍ରଧାନମନ୍ତ୍ରୀଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। କିଛି ମହିଳା ପ୍ରଧାନମନ୍ତ୍ରୀଙ୍କ ପାଦ ଛୁଇଁ ଆଶୀର୍ବାଦ ନେବା ବେଳେ ପ୍ରଧାନମନ୍ତ୍ରୀ ମଧ୍ୟ ମହିଳାଙ୍କର ପାଦ ଛୁଇଁ ଆଶୀର୍ବାଦ ନେଇଥିଲେ। ଉଦୟନିଧି ଷ୍ଟାଲିନଙ୍କୁ ସୁପ୍ରିମକୋର୍ଟଙ୍କ ନୋଟିସ୍। ସନାତନ ଧର୍ମକୁ ନେଇ ବିବାଦୀୟ ମନ୍ତବ୍ୟ ଦେବା ଘଟଣାରେ ଉଦୟନିଧି ଷ୍ଟାଲିନଙ୍କୁ ସୁପ୍ରିମକୋର୍ଟଙ୍କ ନୋଟିସ୍। ସନାତନ ଧର୍ମକୁ ଡେଙ୍ଗୁ ମହାମାରୀ ସହିତ କରିଥିଲେ ତୁଳନା। ଆବେଦନରେ ସନାତନ ଧର୍ମର ସମାପ୍ତି ସମ୍ପର୍କରେ ଦେଇଥିବା ବିବୃତ୍ତି ପାଇଁ ଉଦୟନିଧି ଷ୍ଟାଲିନଙ୍କ ବିରୋଧରେ ଏଫଆଇଆର ଦାୟର କରିବାକୁ ଅନୁରୋଧ କରାଯାଇଛି। ଏଥିସହିତ ସନାତନ ଧର୍ମ ଉପରେ ଦିଆଯାଇଥିବା ମନ୍ତବ୍ୟକୁ ନେଇ ସୁପ୍ରିମକୋର୍ଟରେ ଆଉ ଏକ ପିଟିସନ ଦାଖଲ ହୋଇଛି। ଏଥିରେ ତାମିଲନାଡୁ ଏବଂ କେରଳର ପୋଲିସ ମହାନିର୍ଦ୍ଦେଶକଙ୍କ ବିରୋଧରେ କୋର୍ଟର ଅବମାନନା ପ୍ରକ୍ରିୟା ଆରମ୍ଭ କରିବାକୁ ଏକ ଦାବି କରାଯାଇଛି। ଉଦୟନିଧି ଷ୍ଟାଲିନ ଏକ ଆପତ୍ତିଜନକ ମନ୍ତବ୍ୟକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ନିକଟରେ ତାମିଲନାଡୁରେ ଏକ ଆୟୋଜିତ ସମ୍ମିଳନୀରେ ବହୁ ବଡ଼ ନେତା ଅଂଶଗ୍ରହଣ କରିଥିଲେ, ଯାହାର ଏକ କ୍ଲିପ୍ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ସେ କହିଥିଲେ, କିଛି ଜିନିଷ ଯାହାକି ବିଲୋପ କରିବାକୁ ପଡ଼ିବ ଏବଂ ଆମେ କେବଳ ବିରୋଧ କରିପାରିବା ନାହିଁ। ମଶା, ଡେଙ୍ଗୁ ଜ୍ୱର, ମ୍ୟାଲେରିଆ, କରୋନା, ଏହିସବୁ ଜିନିଷ ଯାହାକୁ ଆମେ ବିରୋଧ କରିପାରିବା ନାହିଁ, ତାହାକୁ ଆମେ ବିଲୋପ କରିବାକୁ ପଡ଼ିବ। ଓଟିପି ସେୟାରିଂ ସ୍କାମ୍ରେ ପାକିସ୍ତାନ ଲିଙ୍କ ମାମଲା, କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ କବ୍ଜାରେ ଆଉ ଜଣେ ଅଭିଯୁକ୍ତ। ଗିରଫ ଅଭିଯୁକ୍ତ ହେଉଛନ୍ତି ଇକବାଲ ହୁସେନ। ଆସାମର ସ୍ଥାନୀୟ କୋର୍ଟରେ ଇକବାଲକୁ ହାଜର କରି 5 ଦିନିଆ ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣିଛି ଓଡ଼ିଶା ଏସ୍ଟିଏଫ୍। ଇକବାଲ ଘର ଆସାମର ନଗାଁଓ ଜିଲ୍ଲା ଗେଣ୍ଡୁଆ ପୋଥାର ଗାଁରେ ବୋଲି ଜଣାପଡ଼ିଛି। ସେ ଦୀର୍ଘଦିନ ଧରି ବେଙ୍ଗାଲୁରୁରେ ରହୁଥିଲା। ସେଠି ଏକ ହୋଟେଲରେ ହୋଟେଲ ବୟ ଭାବରେ କାମ କରୁଥିଲା। କିଛିଦିନ ତଳେ ଘରକୁ ଫେରିଥିଲା ଇକବାଲ। ତେବେ ସ୍ଥାନୀୟ ପୋଲିସ ସହାୟତାରେ ଏସ୍ଟିଏଫ୍ ଟିମ୍ ତାକୁ ଘରୁ ଉଠାଇ ନେଇଥିଲା। ପାକିସ୍ତାନର ଇଣ୍ଟେଲିଜେନ୍ସ ଆର୍ମି ଅଫିସର ଅବଦୁଲ ହମିଦ ଖୁରୁମ ସହିତ ସେ ଲିଙ୍କରେ ମଧ୍ୟ ଥିଲା। ପୂର୍ବରୁ ପଠାଣି ଓ ଅଭିଜିତ ଦେଶମୁଖ ଗିରଫ ପରେ ମୋବାଇଲ ସୁଇଚ୍ ଅଫ୍ କରିଥିଲା ଅବଦୁଲ। ସେ 37ଟି ମୋବାଇଲ ଏବଂ 500ଟି ସିମ୍ ବ୍ୟବହାର କରିଥିଲା। ଗତ 2 ବର୍ଷ ହେଲା ଓଟିପି, ହ୍ୱାଟ୍ସଆପ୍, ଟେଲିଗ୍ରାମ ସେୟାର କରି ମାସକୁ 50ରୁ 60 ହଜାର ଟଙ୍କା ରୋଜଗାର କରୁଥିବା ଏସ୍ଟିଏଫ୍ ଆଗରେ ଅବଦୁଲ ସ୍ୱୀକାର କରିଛି। ରାଜରାସ୍ତାରେ ଅଙ୍ଗନବାଡ଼ି କର୍ମୀ ଏକାଠି ହେଲେ ହଜାର ହଜାର କର୍ମୀ। 9 ଦଫା ଦାବି ନେଇ ବିଧାନସଭା ସମ୍ମୁଖରେ ଆନ୍ଦୋଳନ। ଅଙ୍ଗନବାଡ଼ି କର୍ମୀଙ୍କୁ ସରକାରୀ ମାନ୍ୟତା ପ୍ରଦାନ, ସରକାରୀ କର୍ମଚାରୀ ଘୋଷଣା, ସହାୟିକାଙ୍କର 9000 ଟଙ୍କା ଦରମା ପ୍ରଦାନ, ଅବସରକାଳୀନ ସହାୟିକା 5 ଲକ୍ଷ ଦେବା, ଗାଁ କଲ୍ୟାଣ ସମିତିରୁ ଅଙ୍ଗନବାଡ଼ିକୁ ବାଦ୍ ଦେବା, ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କ ନିମନ୍ତେ କଲ୍ୟାଣ ବୋର୍ଡ ଗଠନ କରାଯାଉ ବୋଲି ଏମିତି ଦାବି କରି ରହିଛି। ଏଭଳି ଦାବି ନେଇ ରାସ୍ତାକୁ ଓହ୍ଲାଇଛନ୍ତି ଅଙ୍ଗନବାଡ଼ି ସଂଘ। ଉପରମୁଣ୍ଡରେ ପ୍ରବଳ ବର୍ଷା ଫଳରେ ପୁଣି ଫୁଲିଲା ହୀରାକୁଦ ଜଳଭଣ୍ଡାର ଜଳସ୍ତର। ଖୋଲିଲା ହୀରାକୁଦ ଜଳଭଣ୍ଡାର ଆଉ 6ଟି ଗେଟ୍। ମୋଟ 22ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ଜଳ। ବାମପଟେ 14, ଡାହାଣ ପାଖର 8ଟି ଗେଟ୍ ଖୋଲା ରହିଛି। ମଦମୁକ୍ତ ହେବ ଗାଁ, ମହିଳାଙ୍କର ମଦ ବିରୋଧୀ ଆନ୍ଦୋଳନ। ଏଣିକି ସାବାଡ଼ ହେବେ ମଦୁଆ। ମଦ ବ୍ୟବସାୟୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ଆନ୍ଦୋଳନ କରିଛନ୍ତି ବରଗଡ଼ ଜିଲ୍ଲା ସଦର ବ୍ଲକର ସାହାଜବାହାଲ ଗାଁର ମହିଳା। ନିଶାମୁକ୍ତି ଅଭିଯାନ ଚଳାଇବା ସହିତ ଆଜି ଗାଁ ସହ ଶହ ଶହ ମହିଳା ଏକାଠି ହୋଇଛନ୍ତି। ଗାଁର ଏକାଠି ହୋଇ ମଦ ବିରୋଧରେ ସ୍ଲୋଗାନ ଦେବା ସହିତ ଶୋଭାଯାତ୍ରା କରିଛନ୍ତି। ମଦ ବିରୋଧରେ ଗାଁ ଲୋକଙ୍କୁ ସଚେତନ କରିଛନ୍ତି। ମଦ ଭାଟି ତୁରନ୍ତ ବନ୍ଦ କରି ବ୍ୟବସାୟୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଜିଲ୍ଲାପାଳଙ୍କୁ ଭେଟି ମଦ ଭାଟି ବନ୍ଦ କରିବାକୁ ନିବେଦନ କରିବେ। ଯଦି ମଦ ବନ୍ଦ ନ ହୁଏ ତେବେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଗାଁର ମହିଳା ସଂଗଠନ ଦାବି କରିଛି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ କଂଗ୍ରେସ ପକ୍ଷରୁ ଭଣ୍ଡାରୀପୋଖରୀ ବ୍ଲକ ଘେରାଉ କରାଯାଇଛି। ଦୁର୍ନୀତି, ଅନୀତି ଏବଂ ଦରବୃଦ୍ଧି ଭଳି ଏକାଧିକ ପ୍ରସଙ୍ଗ ନେଇ ବ୍ଲକ କଂଗ୍ରେସ ପକ୍ଷରୁ ଏ ଘେରାଉ କରାଯାଇଛି। ଭଣ୍ଡାରୀପୋଖରୀ ବ୍ଲକ କଂଗ୍ରେସ ଅଫିସରୁ ଏକ ପ୍ରତିବାଦ ଶୋଭାଯାତ୍ରା ବଜାର ପରିକ୍ରମା କରି ବ୍ଲକ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲା। ପରେ ସୁବ୍ରତ ଦାସଙ୍କ ସଭାପତିତ୍ୱରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି, ପ୍ରକୃତ ହିତାଧିକାରୀ ରାସନ କାର୍ଡ ପାଇବାରୁ ବଞ୍ଚିତ ହେବା, ପିସି କାରବାର, ଦରଦାମ ବୃଦ୍ଧି, ବେକାରୀ ବିରୋଧରେ ନାରାବାଜି ଦେଇଥିଲେ। କାର୍ଯ୍ୟକ୍ରମରେ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଯୋଗଦେଇ ସରକାର ଭଣ୍ଡାରୀପୋଖରୀକୁ ଅଣଦେଖା କରୁଥିବା ଅଭିଯୋଗ କରିଛନ୍ତି। ଏଥିସହିତ ଜଳସେଚନର ସୁବିଧା ନଥିବା ଏବଂ ମନୁଷ୍ୟକୃତ ବନ୍ୟାରେ ଭଣ୍ଡାରୀପୋଖରୀ, ଧାମନଗର, ଚାନ୍ଦବାଲି ଉବୁଟୁବୁ ହେଉଥିବା ଏବଂ ଲୋକ ବହୁ ସମସ୍ୟାର ସମ୍ମୁଖୀନ ହେଉଥିବା କହିଥିଲେ। ଜିଲ୍ଲା କଂଗ୍ରେସ ସଭାପତି ଅଶୋକ ଦାସଙ୍କ ସମେତ ଦଳର ବହୁ ନେତା ଓ କର୍ମୀ ଯୋଗ ଦେଇଥିଲେ।
ସରକାରୀ ଜମିରୁ ବେଆଇନ ଜବରଦଖଲ ଉଚ୍ଛେଦ ଦାବିରେ ତହସିଲ ଅଫିସ ଘେରିଲେ ଗ୍ରାମବାସୀ। ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ତହସିଲ ଅନ୍ତର୍ଗତ ଲୁତୁରପଙ୍କ ଗାଁର କିଛି ଅସାଧୁ ଲୋକ ଗାଁରେ ଥିବା ସରକାରୀ ଜମିକୁ ବେଆଇନ ଭାବରେ ଜବରଦଖଲ କରିଛନ୍ତି। ଫଳରେ ଗ୍ରାମବାସୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ବିଭିନ୍ନ ସମୟରେ ପ୍ରଶାସନ ପାଖରେ ଗୁହାରି କରିଥିଲେ ହେଁ କେହି ଶୁଣୁନଥିବା ଅଭିଯୋଗ ହୋଇଛି। ତେବେ ତୁରନ୍ତ ଜବରଦଖଲ ହଟାଇବାକୁ ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ଭାରସାମ୍ୟ ହରାଇ କେନାଲ ଭିତରେ ପଶିଲା କାର, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ଦୀର୍ଘ ସମୟର କସରତ ପରେ କ୍ରେନ୍ ମାଧ୍ୟମରେ ଉଦ୍ଧାର କରାଗଲା କାର। ଏଭଳି ଘଟଣା ଘଟିଛି କୋରାପୁଟ ଜୟନ୍ତଗିରି ଜାତୀୟ ରାଜପଥ ନିକଟରେ। ଭୋର ସମୟରେ 5 ଜଣ ଏକ କାରରେ ପିକନିକ୍ ପାଇଁ ନୂଆପଡ଼ାରୁ ଦେଓମାଳି ଯାଉଥିଲେ। ତେବେ ଜୟନ୍ତଗିରି ଜାତୀୟ ରାଜପଥ 26ରେ ହଠାତ୍ କାରଟି ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା କେନାଲକୁ ଖସି ପଡ଼ିଥିଲା। କେନାଲରେ ଜଳସ୍ତର କମ୍ ଥିବାରୁ ସମସ୍ତେ ପାଣିରେ ପହଁରି ପହଁରି ବାହାରକୁ ଆସିଥିଲେ। ପରେ ପୋଲିସ ଏବଂ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଏକ କ୍ରେନ୍ ଯୋଗେ କେନାଲରୁ କାରକୁ ଉଦ୍ଧାର କରିଥିଲା। ଜାତୀୟ ରାଜପଥରେ ବଡ଼ ବଡ଼ ଖାଲ ରହିଥିବାରୁ ଏଭଳି ଦୁର୍ଘଟଣା ଘଟୁଥିବା ସ୍ଥାନୀୟ ବାସିନ୍ଦା କହିଛନ୍ତି। ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରର ଆଦର୍ଶ ବିଦ୍ୟାଳୟ ନିକଟରେ ଏକ ଟ୍ରକ୍ ଗୋଟିଏ ବାଇକ୍କୁ ଧକ୍କା ଦେଇଛି। ଫଳରେ ଘଟଣାସ୍ଥଳରେ ହିଁ 2 ଜଣ ବାଇକ୍ ଆରୋହୀଙ୍କର ମୃତ୍ୟୁ ଘଟିଛି। ଦୁର୍ଘଟଣା ପରେ ଟ୍ରକ୍ଟି ବାଇକ୍କୁ ପ୍ରାୟ 200 ମିଟର ଘୋଷାଡ଼ି ନେଇଥିଲା। ମୃତ ଯୁବକ ହେଉଛନ୍ତି ଉମରକୋଟ ପୌରାଞ୍ଚଳ ଚଢ଼େଇଗୁଡ଼ାର ମହେଶ ଗଣ୍ଡ ଏବଂ ଅଜୟ ସୁନା। ଦୁର୍ଘଟଣା ପରେ ଉତ୍ତ୍ୟକ୍ତ ଲୋକ ଟ୍ରକ୍କୁ ଭଙ୍ଗାରୁଜା କରିଛନ୍ତି। ଘଟଣାସ୍ଥଳରେ କିଛି ସମୟ ପାଇଁ ଚାପା ଉତ୍ତେଜନା ଦେଖାଦେଇଥିଲା। ଉମରକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହଗୁଡ଼ିକୁ ଉମରକୋଟ ମେଡିକାଲକୁ ନେଇଛନ୍ତି। ରାଉରକେଲା ସହରରେ ମହିଳା ସହକାରୀ ଜିଲ୍ଲାପାଳ ସସ୍ମିତା ମିଞ୍ଜଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ଉଠିଛି ନାନା ପ୍ରଶ୍ନ। କେମିତି ସସ୍ମିତାଙ୍କର ମୃତ୍ୟୁ ଘଟିଲା ସେ ନେଇ, ସସ୍ମିତାଙ୍କ ମୃତଦେହ ଯେଉଁଭଳି ପରିସ୍ଥିତିରେ ମିଳିଲା ସେ ନେଇ ପ୍ରଶ୍ନ ଉଠାଇଛନ୍ତି ପରିବାର ଲୋକେ। ତାଙ୍କ ମୃତ୍ୟୁ ପାଇଁ ସୁନ୍ଦରଗଡ଼ ଜିଲ୍ଲାପାଳ, ରାଉରକେଲା ଏଡିଏମ୍ ଏବଂ ଗୁରୁଣ୍ଡିଆ ବିଡିଓ ଦାୟୀ ବୋଲି ଅଭିଯୋଗ କରିଛନ୍ତି। ସେହିପରି ପ୍ଲାଣ୍ଟ ସାଇଟ୍ ଥାନାରେ ସୁନ୍ଦରଗଡ଼ ଜିଲ୍ଲାପାଳ, ରାଉରକେଲା ଏଡିଏମ୍ ଏବଂ ଗୁରୁଣ୍ଡିଆ ବିଡିଓଙ୍କ ନାଁରେ ପରିବାର ଲୋକେ ଲିଖିତ ଅଭିଯୋଗ କରିଛନ୍ତି। ପ୍ଲାଣ୍ଟ ସାଇଟ୍ ପୋଲିସ ଘଟଣାର ତଦନ୍ତ କରୁଛି। ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ହିଁ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି କହିଛନ୍ତି ତଦନ୍ତକାରୀ ଅଧିକାରୀ। ଗତ 19 ତାରିଖରେ ସାତତଲା ଛକ ନିକଟରେ ଥିବା ଆର୍ଏମ୍ସି ସେଞ୍ଚୁରୀ ପାର୍କରୁ ସନ୍ଦେହଜନକ ଭାବରେ ମିଳିଥିଲା ଏକ ମହିଳାଙ୍କର ମୃତଦେହ। ପ୍ଲାଣ୍ଟ ସାଇଟ୍ ଥାନା ପୋଲିସ ମୃତ ଶରୀର ଜବତ କରି ତଦନ୍ତ କରି ଜାଣିବାକୁ ପାଇଥିଲା କି ଏହା ହେଉଛି ସହକାରୀ ଜିଲ୍ଲାପାଳ ସୁସ୍ମିତା ମିଞ୍ଜଙ୍କର ମୃତଦେହ। ତେବେ ମୃତକ ସୁସ୍ମିତାଙ୍କର ପରିବାର ଲୋକେ କହିଥିଲେ କି 16 ତାରିଖ ଦିନ ଘରୁ ଆସି ସୁସ୍ମିତା ଆର୍ଏମ୍ସିର ଏକ ମିଟିଂରେ ଯୋଗ ଦେଇଥିଲେ। ଏହାପରେ ଘରକୁ ନ ଯାଇ ହୋଟେଲରେ ରହିଥିଲେ। Khordha Jatani Retang colony Punjab National Bank ଏଟିଏମ୍ରୁ ଲୁଟ୍। ଗ୍ୟାସ୍ କଟରରେ ମନି କ୍ୟାସେଟ୍ କାଟି 10 ଲକ୍ଷ ଟଙ୍କା ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଜଟଣୀ ପୋଲିସ। ସୁବର୍ଣ୍ଣପୁର ସହର ମଧ୍ୟରେ ଥିବା ଏକ ଦୋକାନରୁ ଗତକାଲି ବିଳମ୍ବିତ ରାତିରେ ଚୋରି ହୋଇଛି। ଦୋକାନ ଉପରେ ଆଜବେଷ୍ଟ ଭାଙ୍ଗି ଚୋରି କରିଥିବା ସୂଚନା ରହୁଛି। ଦୋକାନରୁ 1.5 ଲକ୍ଷ ଟଙ୍କା ଏବଂ 100 ଗ୍ରାମ ରୂପା କଏନ୍ ଚୋରି କରି ନେଇଛନ୍ତି। ଏନେଇ ସୋନପୁର ଥାନାରେ ମାମଲା ଦାୟର ହୋଇଛି। ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ବଲାଙ୍ଗୀର ଜିଲ୍ଲାର ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ପରିସରରେ ଥିବା ସରକାରୀ ଜମିକୁ ଚିହ୍ନଟ କରିବାକୁ ପହଞ୍ଚିଛନ୍ତି ବଲାଙ୍ଗୀର ତହସିଲଦାର, ଆର୍ଆଇ, ପୌର କର୍ମଚାରୀ। ଦୀର୍ଘ ବର୍ଷ ଧରି ସରକାରୀ ଜମିକୁ ଜବରଦଖଲ କରି ବ୍ୟବସାୟିକ ପ୍ରତିଷ୍ଠାନ ଗଢ଼ି ଉଠିଛି। ନୟାଗଡ଼ର ବହୁ ଚର୍ଚ୍ଚିତ କଲେଜ ଛାତ୍ରୀ ଆତ୍ମହତ୍ୟା ଘଟଣା। ବ୍ଲାକମେଲିଂ କରିବା ଅଭିଯୋଗରେ 3 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଆତ୍ମହତ୍ୟା କରିବା ପାଇଁ ଉସ୍କାଇବା ଅଭିଯୋଗରେ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଅଭିଯୋଗ ଅନୁଯାୟୀ ଗତ ରବିବାର ଦିନ ଗୋବିନ୍ଦପୁର ଗାଁର କୁଳମଣି ରାଉତଙ୍କର ଝିଅ ସୋନାଲିକା ରାଉତ ନିର୍ଯାତନା ସହି ନପାରି ଆତ୍ମହତ୍ୟା କରିଥିଲେ। ସୋନାଲିକା ଜଣେ ମେଧାବୀ ଛାତ୍ରୀ। ସେ ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟରେ ପାଠ ପଢ଼ୁଥିବା ସମୟରେ ନିକଟସ୍ଥ ବୋଦାପଡ଼ା ଗାଁର ନିରଞ୍ଜନ ଓରଫ ବାପିନ ପରିଡ଼ାଙ୍କ ସହିତ ବନ୍ଧୁତା କରିଥିଲେ। ଏହାର ସୁଯୋଗ ନେଇ ନିରଞ୍ଜନ ତାଙ୍କ ସହିତ ଅନେକ ଫଟୋ ଉଠାଇଥିଲେ। ଉକ୍ତ ଫଟୋକୁ ଦେଖାଇ ନିରଞ୍ଜନ ତାଙ୍କୁ ପ୍ରେମ କରିବା ପାଇଁ ନିବେଦନ କରୁଥିଲେ।
ଏପରିକି ଫଟୋକୁ ଏଡିଟିଂ କରି ସୋନାଲିକାଙ୍କୁ ବ୍ଲାକମେଲିଂ କରୁଥିଲା ଅଭିଯୁକ୍ତ ନିରଞ୍ଜନ। ସୋନାଲିକାଙ୍କ ନିକଟରେ ପୋଷ୍ଟମାଷ୍ଟର ପାଇଁ ନିଯୁକ୍ତି ପାଇଥିଲେ। ଫଳରେ ନିରଞ୍ଜନ ତାଙ୍କୁ ବିବାହ କରିବା ପାଇଁ ଜିଦ୍ ଧରିଥିଲେ। ବିବାହ ପ୍ରସ୍ତାବରେ ସୋନାଲିକା ରାଜି ନ ହେବାରୁ ଏକତରଫା ଭଲ ପାଉଥିବା ନିରଞ୍ଜନ ଏକ ମାସ ହେଲା ସୋନାଲିକାଙ୍କୁ ବାରମ୍ବାର ଫୋନ୍ କରି ବିଭିନ୍ନ ପ୍ରକାର ଧମକ ଦେବା ସହିତ ଫଟୋ ଦେଖାଇ ବ୍ଲାକମେଲିଂ କରୁଥିବା ପୋଲିସ ପକ୍ଷରୁ କୁହାଯାଇଛି। ପରିବାର ଲୋକଙ୍କ ଅଭିଯୋଗକୁ ଭିତ୍ତି କରି ପୋଲିସ ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ବେଳେ ପୋଲିସ ଜାଣିବାକୁ ପାଇଥିଲା, ଘଟଣା ପରେ ଅଭିଯୁକ୍ତ ନିରଞ୍ଜନ ଏବଂ ତା ସହଯୋଗୀ ଫେରାର ଥିଲେ। ମୋବାଇଲ ଫୋନ୍ରୁ ସନ୍ଧାନ ପାଇ ସେମାନଙ୍କୁ ଇଟାମାଟି ଅଞ୍ଚଳରୁ ଗିରଫ କରିବାରେ ପୋଲିସ ସଫଳ ହୋଇଛି। ଅଭିଯୁକ୍ତ ନିରଞ୍ଜନ ଏବଂ ତାର ସହଯୋଗୀ ହାପିନ ଏବଂ ଚିନୁ ପରିଡ଼ାର ମୋବାଇଲ ଫୋନ୍କୁ ଜବତ କରିଛି ପୋଲିସ।